ହ୍ୟାଲୋ ସାଙ୍ଗମାନେ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ଭଲ୍ ଥିବେ। ମୁଇଁ ବବଲି, ମୋର୍ ଚ୍ୟାନେଲକେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ତ ସାଙ୍ଗମାନେ, ବହୁତ ଲୋକ ତ ନାଇଁ, କିଛି ଲୋକ ରିକ୍ୱେଷ୍ଟ କରିଥିଲେ କି ମୋର୍ ଶାଢ଼ୀ, କୁର୍ତ୍ତି ସବୁ କଲେକ୍ସନ୍ ଦେଖାବାର୍ ଲାଗି। ତ ଏଇ ସବୁ ଦେଖାବାର୍ ଲାଗି ସବୁ ବାହାର କରବାର୍ ଲାଗି ପଡ଼ବା, ଆଉ ଫେରେ ସବୁ ଦେଖାଲେ ଫେରେ ଚଉତିବାର୍ ଲାଗି ପଡ଼ବା। ଏନ୍ତା ହଦ୍ରି ହୁଦ୍ରା କରି ମୁଇଁ ନାଇଁ ଦେଖୁତା। ଆଉ ହେନ୍ତେ ବି ମୋର୍ନୁ ଶାଢ଼ୀ କଲେକ୍ସନ୍ ବହୁତ ହି କମ୍ ଅଛେ। କେହେଲା ଯେ ଅଛେ, କାଣା ଅଛେ, ଆମର୍ ସାଙ୍ଗେ ବହୁତ ବଡ଼ ତାମାନେ ଇନସିଡେଣ୍ଟଟେ ହେଇଥିଲା। ହେଟା ମୁଇଁ ଯଦି ଭିଡ଼ିଓଟା ଛୋଟ ହେବା ତ ଇତାର ସାଙ୍ଗେ ଆଡ଼୍ କରିଦେମି, ଆଉ ଯଦି ଇ ଭିଡ଼ିଓଟା ଲମ୍ବା ହେଇଯିବା ତ ଫେରେ ମୁଇଁ ଆଉ କେଭେ ମୋର୍ ଶାଢ଼ୀର ଯେନ୍ କେନ୍ତା ହିସାବେ ମୋର୍ ଶାଢ଼ୀ ସବୁ ଇଆଡ଼୍ ସିଆଡ଼୍ ହେଇଥିଲା, ତାର ଷ୍ଟୋରି ଆପଣମାନଙ୍କୁ ମୁଇଁ ବତାମି। ତ ଚାଲୁନ୍, ସେ କଥାକେ ଛାଡ଼ୁନ୍, ସୋର୍ କଲେ ମତେ ଖରାପ ଲାଗ୍ସି। ତ ଛାଡ଼ୁନ୍, ଇ ସବୁ ଯେତେ ବି ଶାଢ଼ୀ ଅଛେ, ଗୁଟେକେ ଛାଡ଼ିଦେଲେ ସବୁ, ଗୁଟେ ଦୁଇଟାକେ ଛାଡ଼ିଦେଲେ ସବୁ ମୋର୍ ନୂଆ ଶାଢ଼ୀ ଆଉ ବିହା ବେଲର୍ ଶାଢ଼ୀ ମୋର୍ ପାଖେ ଗୁଟେ ବି ନାଇଁନ। ତ ଯେତେ ବି ଶାଢ଼ୀ ଅଛେ, ବହୁତ କମ୍ କଲେକ୍ସନ୍ ଅଛେ, ବେଶୀ କଲେକ୍ସନ୍ ଇନ। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଦେଖୁନ୍। ତ ସାଙ୍ଗମାନେ, ଇଟା ମୋର୍ ଫାର୍ଷ୍ଟ ଶାଢ଼ୀ ଦେଖୁନ୍। ଆଉ ଇ ଶାଢ଼ୀ ହଉଛେ ମଟକା ମୁସଲିନ୍ ଶାଢ଼ୀଟେ। ତ ଇଟା ତାର ମଟକା ପାର୍ଟ, ଯେନ୍ଟା କି ଟ୍ରାନ୍ସପରେଣ୍ଟ ନୁହେଁ ସେ। ଆଉ ଇଟା ହେଲା ତାର ମୁସଲିନ୍ ପାର୍ଟ, ଯେନ୍ଥିରେ କି ଇଟା ହ୍ୟାଣ୍ଡ ତାମାନେ ଏମ୍ବ୍ରଏଡରୀ ମାନେ ଅଛେ ଦେଖୁନ୍। ଆଉ ହେଥିର ଲାଗି ଶାଢ଼ୀର ପ୍ରାଇସଟା ତାମାନେ ଏଇ ଯେନ୍ ହ୍ୟାଣ୍ଡରେ ଇଟା ଅଛେ। ତ ଏଇ ଶାଢ଼ୀଟା ମୁଇଁ ଆର ବର୍ଷ କୁନମୁର ବାର୍ଥଡେ ଟାଇମ୍ରେ ଘିନିଥିଲି। ଆଉ ଇଟା ତାର ବାର୍ଥଡେ ବେଲା ଥରେ ନା ପିନ୍ଧିଛେଁ, ଆଉ ଏନ୍ତା କିଛି ଅକେଜନ୍ ନାଇଁ ପଡ଼ବାର୍ ତାହେଲେ ଯେନ୍ଟା କି ମୁଇଁ ଇଟା ପିନ୍ଧି ପାରମି। ବାକି ଇ ଶାଢ଼ୀଟା ବହୁତ ହି ଭଲ୍ ଲାଗ୍ସି ପିନ୍ଧିଲେ ଦେଖୁନ୍। ଆଉ ଇ ଶାଢ଼ୀ ପ୍ଲେନ୍ ଅଛେ। ଆଉ ଦେଖୁନ୍, ଇନ ଏନ୍ତା ପମ୍ ପମ୍ ମାନେ ଲାଗିଛେ। ତ ଦେଖୁନ୍, ଇ ଶାଢ଼ୀ ନ୍ୟୁଲି ମ୍ୟାରିଡ୍ ତାମାନେ ଭାସନ୍ ମାନେ ପିନ୍ଧିଲେ ବହୁତ ହି ଭଲ୍ ଲାଗ୍ବା। ଆଉ ପୁରା ଗୁଟେ ମସ୍ତ, ପୁରା ମସ୍ତ ଲୁକ୍ ଦେବା। ଆଉ ତାର ବ୍ଲାଉଜ ଫ୍ଲାଉଜ ସାଙ୍ଗେ ପିନ୍ଧିଲେ ଯାଇକି, ତାମାନେ ଏଇଟା ଅଲଗା କିଛି ବ୍ଲାଉଜ ସାଙ୍ଗେ ପିନ୍ଧି ନାଇଁ ହୁଏ। ତାର ବ୍ଲାଉଜ ବି ମୁଇଁ ନାଇଁ ସିଲାବାର୍ ତେଲ୍। ଏନ୍ତା ଗୋଟେ ପିଙ୍କ ହେଭି ବ୍ଲାଉଜ ଅଛେ, ଆଉ ତାର ସାଙ୍ଗେ ମୁଇଁ ଏଇଟା ପିନ୍ଧିଦେସି। ତ ଆଉ ଇ ଶାଢ଼ୀର ରେଟ୍ ମୁଇଁ 1800 କି କେତେ ଦେଇଥିଲି ବୋଧେ। ତ ଦେଖୁନ୍, ଏଇଟା ହେଲା ମୋର୍ ଫାର୍ଷ୍ଟ ଶାଢ଼ୀ। ତାପରେ ନେକ୍ସଟ ଶାଢ଼ୀକେ ଯିମା। ନେକ୍ସଟ ଶାଢ଼ୀ ଗୁଟେ ସବୁ ଝିଅମାନଙ୍କର ଫେଭରାଇଟ୍, ଯେନ୍ଟା କି ଦେଖୁନ୍, ବାନ୍ଧନୀ ପ୍ରିଣ୍ଟର ଗୁଟେ ଶାଢ଼ୀଟେ ଦେଖୁନ୍। ଇଟା କୁନମୁର ଫାର୍ଷ୍ଟ ବାର୍ଥଡେରେ ଘିନିଥିଲି। ଇଟା ବାର୍ଥଡେ ଦିନ ଇ ଶାଢ଼ୀ ନାଇଁ ପିନ୍ଧିଥାଇ, ବାକି ଇ ଶାଢ଼ୀଟା ମୁଇଁ କୁନମୁର ଫାର୍ଷ୍ଟ ବାର୍ଥଡେ ଦିନ ପିନ୍ଧିଥିଲି। ଆଉ ଦେଖୁନ୍, ଇତାର ଆଞ୍ଚଲଟା ଏନ୍ତା ଅଛେ। ଆଉ ଇ ଶାଢ଼ୀଟା ତାମାନେ ଇତାର କଲରଟା ମତେ ବହୁତ ଭଲ୍ ଲାଗଲା ଯେ ଘିନିଥିଲି। ଆଉ ଇତାର ପ୍ରାଇସ୍ ଦେଇଥିଲି ମୁଇଁ 1100ରୁ 1200 ଭିତରେ ହେନ୍ତା କେତେ ଗୋଟେ ପ୍ରାଇସ୍ ଦେଇଥିଲି। ଆଉ ଦେଖୁନ୍, ଇଠାନେ ଏନ୍ତା ୱାର୍କ ହେଇଛେ, ଆଉ ଇଠାନେ ଏନ୍ତା ଧଡ଼ି ଅଛେ, ସିମ୍ପଲ୍ ଶାଢ଼ୀଟା ବାକି। ଆଉ ଦେଖୁନ୍, ଏନ୍ତା ଅଛେ ଇଟା ତାର ବଡିଟା, ଆଉ ଏଇଟା ପିନ୍ଧିଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଗୋଟେ ଶାଢ଼ୀ ଗଲା। ତାପରେ ସାଙ୍ଗମାନେ, ନେକ୍ସଟ ମୋର୍ ଆଉ ଗୋଟେ ଶାଢ଼ୀ ହେଲା ପ୍ଲେନ୍ ଉପରେ ସିମ୍ପଲ୍ ଶାଢ଼ୀ। ଏଇଟା ବଡ଼ଗଡ଼େ ମୋର୍ ଗୋଟେ ବୋହୂ ଘରେ ରହେସନ୍, ତ ତାକର୍ ଘରକେ ଯାଇଥିଲି ଆର ବର୍ଷ ଜାନୁଆରୀରେ। ଏଇଟା ବର୍ଷେ ହେଇଯିବା ଏଇ ଶାଢ଼ୀକେ। ଆଉ ଏଇ ଶାଢ଼ୀର କଲରଟା ବହୁତ ଭଲ୍ ଲାଗ୍ସି ସାଙ୍ଗମାନେ, କଲରଟା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ପକେଇକିରି ଦେଖେଇ ଦଉଛେଁ। କଲରଟା ବହୁତ ଭଲ୍ ଲାଗ୍ସି ଆଉ ଶାଢ଼ୀଟା ବହୁତ ହି ସଫ୍ଟ ଅଛେ। ଆଉ ବାକି ଇତାର ଇ ଶାଢ଼ୀ ବ୍ଲାଉଜ ପିସ୍ ମୁଇଁ ନାଇଁ ବନେଇ, ଇତାର ସାଙ୍ଗେ ମୁଇଁ ଅଲଗା ବ୍ଲାଉଜଟେ ଘିନଲି, ହେଭି ବ୍ଲାଉଜ। କେନ୍ ହେଲା କି ଶାଢ଼ୀ ପ୍ଲେନ୍ ଅଛେ, ଆଉ ପ୍ଲେନ୍ ଶାଢ଼ୀ ପିନ୍ଧଲେ ଟିକେ ହେତେ ଭଲ୍ ନାଇଁ ଲାଗେ। ଇତାର ସାଙ୍ଗେ ଯେତେବେଲେ ମୁଇଁ ଫଟୋ ସାଇଡ଼୍ରେ ଆପଣମାନଙ୍କୁ ଦେଇଦେମି, ଇତାର ସାଙ୍ଗେ ଗୋଟେ ହେଭି ତାମାନେ ବ୍ଲାଉଜଟେ ଘିନିଛେ, ତ ପିନ୍ଧଲେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା ହେଲା ମୋର୍ ଥାର୍ଡ ଶାଢ଼ୀ। ଆଉ ଇ ଶାଢ଼ୀଟା ଏନ୍ତା ପ୍ଲେନ୍ ଅଛେ, ପୁରା ବଡି ପୁରା ପ୍ଲେନ୍, ଆଉ ଏନ୍ତା ଏଠାନେ ଏନ୍ତା ଧଡ଼ି ଅଛେ। ତ ଏଇଟା ହେଲା ମୋର୍ ଥାର୍ଡ ଶାଢ଼ୀ। ଆଉ ଫୋର୍ଥ ଶାଢ଼ୀ ହେଲା ସାଙ୍ଗମାନେ ଦେଖୁନ୍, ଏ ଶାଢ଼ୀଟା ମତେ ବହୁତ ଭଲ୍ ଲାଗ୍ସି। ଏ ଶାଢ଼ୀଟା ମୋର୍ ବୋଇଲେ ବିହା ବେଲେ, ମୋର୍ ବିହା ବେଲର୍ ପହେଲା ରାକ୍ଷୀ ବେଲେ ମୋର୍ ମା ଘରେ ଦେଇଥିଲେ ଏଇ ଶାଢ଼ୀଟା। ଦେଖୁନ୍, ଏ ଶାଢ଼ୀଟା ଏନ୍ତା କିଛି ଅଛେ। ଆଉ ପୁରା ଡିଜାଇନର ଶାଢ଼ୀ ଏ, ଇନୁ ଏତେ ଏମ୍ବ୍ରଏଡରୀ ଅଛେ। ଆଉ ତାମାନେ ଏନ୍ତା ପ୍ଲିଟ୍ ପକେଇକରି ଇଟା ପିନ୍ଧବାର୍ ନାଇଁନ, ଇଟା ପ୍ଲେନ୍ ଏନ୍ତା ଛାଡ଼ବାର୍ ଅଛେ।
ଆଉ ଏଇଟା ହାଫ୍ ହାଫ୍ ଦେଇଛେ। ଦେଖୁନ୍, ମୋର୍ ବିହା ବେଲେ ବ୍ରାସୋ ବହୁତ ଚାଲୁଥିଲା, ତ ଏଇଟା ବ୍ରାସୋ ଆଉ ଭେଲଭେଟ୍ ଟାଇପ୍ରେ ଇଟା ତାର କୁଞ୍ଚ ପର୍ସନ୍ ଦେଇଛେ। ଦେଖୁନ୍, ଏଇଟା ତାର କୁଞ୍ଚ ପର୍ସନ୍ ହେ ହେଲା। ଆଉ ଇନୁ ସେଇଟା ଆଞ୍ଚଲ ଏ, ତ ଏଇଟା ଆଉ ତାର ଧଡ଼ିଟା ଏନ୍ତା କିଛି ଅଛି। ଆଉ ଇ ଶାଢ଼ୀର ବି ମୁଇଁ ଫଟୋ ଆପଣମାନଙ୍କୁ, ସବୁ ଶାଢ଼ୀର ଯେତେ ଦେଖାମି, ଯେନ୍ ଯେନ୍ ଫଟୋ ମୋର୍ ପାଖେ ଆଭେଲେବୁଲ୍ ଥିବା ଆପଣମାନଙ୍କୁ ଦେଇଦେମି। ତ ଏଇଟା ଆମେ ରାୟପୁରନୁ ଆନିଥିଲୁ, ମୋର୍ ବିହା ବେଲେ ଏକା ଆନିଥିଲୁ। ମୋର୍ ମା କେତେଟା ଶାଢ଼ୀ ଏକ୍ସଟ୍ରା ଆନି ପକେଇଥିଲା, ଯେନ୍ତା କି ତାମାନେ ମୁଇଁ ଯେନ୍ ଆସ୍ମି ଥର ଥର କରି ମତେ ତାମାନେ ଘିନି ଯେ ଆନି ପଡ଼ବା, ମୋର୍ ପସନ୍ଦର ସବୁ ଶାଢ଼ୀ ଆନି ପକେଇଥିଲୁ। ତ ଏଇଟା ରାକ୍ଷୀ ବେଲେ ଦେଇଥିଲେ ମତେ ବାକି। ତାପରେ ଇ ଶାଢ଼ୀଟା ମୁଇଁ ଭୁବନେଶ୍ୱରନୁ ଆନିଥିଲି, ଏଇଟା ମୁଇଁ ଅନଲାଇନ୍ ମଗେଇଥିଲି। ଆଉ ଇଟା ମୋର୍ ବୋହୂ ଘରେ ଦେଇଥିଲେ। ଆଉ ଇ ବ୍ଲାକ୍ଟା ଯେନ୍, ଇଟା ମୋର୍ ମା ଘରେ ପହେଲା ରାକ୍ଷୀକେ ମୋର୍ ବିହା ପରେ ଦେଇଥିଲେ। ଆଉ ଦେଖୁନ୍, ଆଉ ଇ ଶାଢ଼ୀଟା, ଇଟା ଗୋଟେ ସିଲ୍କ ଶାଢ଼ୀ ହେ, ପିଓର ସିଲ୍କ ନାଇଁ ସେ, ବାକି ସିଲ୍କ ହେ। ଆଉ ଇତାର ପ୍ରାଇସ୍ ଆମେ 3300 ଟଙ୍କା ଦେଇଥିଲୁ। ଏଇଟା ଭୁବନେଶ୍ୱରରୁ ବୋଧେ କୁଇନ୍ସ କଲେକ୍ସନରୁ ଅନା ହେଇଥିଲା, କୁଇନ୍ସ କଲେକ୍ସନ ବାଗି ଲାଗୁଛେ। ଦେଖୁନ୍, ପ୍ଲେନ୍, ବେଶୀ କିଛି ତାମଝାମ ନାଇଁନ। ଆଉ କ୍ୟାମେରାଟା ଇ ଶାଢ଼ୀର କଲର୍କେ କ୍ୟାଚ୍ ନାଇଁ କରିପାରବା, କେନ୍ ହେଲା ଯେ କି ଏଇଟା ଡୁଏଲ୍ ଟୋନ୍ ଅଛେ। ଆପଣ ଯେନ୍ ଦେଖୁଛନ୍ ଗୋଟେ ଇ କଲର୍ ଆଉ ତାର ସାଙ୍ଗେ ଗୋଟେ ଗ୍ରୀନ୍ ଆଉ ଗୋଲ୍ଡେନ୍ ମିଶିକରି ଦୁଇଟା ତାମାନେ ଟାଇପ୍ର ଆଏସି। ମୁଇଁ ତାମାନେ ପିକ୍ଚର ଆପଣଙ୍କର ଆଟାଚ୍ କରିଦେମି। ଆଉ ତାର ଆଁଚଲଟା ବି ଏନ୍ତା ପ୍ଲେନ୍ ଅଛି ଦେଖୁନ୍, ବାକି ତାର କୁଞ୍ଚରେ ଏନ୍ତା ହେଭି ୱାର୍କ ଅଛି। ତ ଏଇଟା ଗୋଟେ ହେଲା ସିଲ୍କ ଶାଢ଼ୀ। ଆଉ ଦେଖୁନ୍, ଏଟାର ବହୁତ ସୁନ୍ଦର ଲାଗ୍ସି, ଏଥିରେ ଏନ୍ କାମ ମାନେ ହେଇଛେ, ଏଇଟା ସବୁ ସୂତା କାମ ହେଇଛେ, ଏମ୍ବ୍ରଏଡରୀ, ଆଉ ତାର ଉପରେ ଏନ୍ତା ପୁରା ଷ୍ଟୋନ୍ ମାନେ ଲାଗିଛେ। ତ ଏଇଟା ଗୋଟେ ଶାଢ଼ୀ ହେଲା, ଏଇଟା ଭୁବନେଶ୍ୱର କୁଇନ୍ସ କଲେକ୍ସନରୁ ଅନା ହେଇଥିଲା। ତାପରେ ଇ ଯେତେ ବି ଶାଢ଼ୀ କଲେକ୍ସନ୍ ଅଛେ, ସବୁଥିରୁ ମୋର୍ ଫେଭରାଇଟ୍ ଶାଢ଼ୀ ହେଲା ଇ ଶାଢ଼ୀଟା। ଦେଖୁନ୍, ଇ ଶାଢ଼ୀଟା ମୋର୍ ଫେଭରାଇଟ୍ ଶାଢ଼ୀ ଏ। ତ କୋଭିଡ ହେବାର ଆଗରୁ 2019ର କଥା ବୋଧେ, ତ ଆମେ ଯାଇଥିଲୁ ଭାଇଜାଗ। ତ ଭାଇଜାଗରେ ଯେନ୍ CMR mall ଅଛେ, ତ ହେନୁ ସେଇଟା ଗୋଟେ ପିଓର ତାମାନେ ସାଉଥ ଇଣ୍ଡିଆନ୍ ସିଲ୍କଟେ ମୋର୍ ଲାଗି ଘିନି ଦେଇଥିଲେ। ଆଉ ଇତାର ରେଟ୍ 19,000 ଟଙ୍କା ନୁ, ତାମାନେ ହେତେବେଲେ ତାକର ପୋଙ୍ଗଲ ଚାଲିଥିଲା, ଆମେ ହେ ଟାଇମ୍ରେ ଯାଇଥିଲୁ, ତ ଆମକୁ ରିବେଟ୍ କଟିଥିଲା ଆଉ 13,000 ଟଙ୍କା ପଡ଼ିଥିଲା। ବାକି ଇ ଶାଢ଼ୀ ମୁଇଁ ବହୁତ ଥର ପିନ୍ଧିଛେଁ ଆଉ ମତେ ବହୁତ ଭଲ୍ ଲାଗ୍ସି ଆଉ ମତେ ବହୁତ ଭଲ୍ ମାନସି ବି। ଆଉ ଦେଖୁନ୍, ଇ ଶାଢ଼ୀର ଗ୍ଲେଜ୍ ବହୁତ ଭଲ୍ ଲାଗ୍ସି। ତାମାନେ ଯେ ମୁଇଁ ଏଇ ଶାଢ଼ୀ ପିନ୍ଧିକରି ବହୁତ ସାରା କମ୍ପ୍ଲିମେଣ୍ଟ ପାଇଛେଁ, ଶାଢ଼ୀ ବି କମ୍ପ୍ଲିମେଣ୍ଟ ପାଇଛେ ଆଉ ମୁଇଁ ବି କମ୍ପ୍ଲିମେଣ୍ଟ ପାଇଛେଁ। ଆଉ ଏଇଟା ତାପନେ ଚଏସ୍ କରିଥିଲେ। ଆଉ ଦେଖୁନ୍, ତାର ବର୍ଡରଟା ଏନ୍ତା ଚଉଡ଼ା ଅଛେ, ତାର ବର୍ଡରଟା ଏଇଟା ଏନ୍ତା ଚଉଡ଼ା ଅଛେ। ଏ ଶାଢ଼ୀଟା ବହୁତ ଭଲ୍ ଲାଗ୍ସି। ଆଉ ତାର ଆଁଚଲଟା ଦେଖେଇ ଦଉଛେ, ବହୁତ ଲମ୍ବା ଚଉଡ଼ା ଅଛେ, ଯେତେ ଡେଙ୍ଗା ଯେତେ ମୋଟା ଲୋକ ସମକୁ ହେଇଯିବା। ଏ ଦେଖୁନ୍, ଏଇଟା ତାର ଆଁଚଲ ଏ, ଏଇଟା ତାର ଆଁଚଲ ଏ। ଦେଖୁନ୍, ବଢ଼ିଆ ଲାଗୁଛେ ଏ ଶାଢ଼ୀଟା ବି, ହେଲା। ତ ଏଇଟା ହେଲା ଗୋଟେ ଶାଢ଼ୀ, ଏଇଟା ଡ୍ରାଏ ୱାଶ୍ ଲାଗି ଯିବା। ତାପରେ ଇ ଶାଢ଼ୀଟା ତ ଯେନ୍ ମାନେ ମୋର୍ ବ୍ଲଗ୍ ରେଗୁଲାର ଦେଖୁଛନ୍, ସେମାନେ ତାମାନେ ଦେଖିଥିବେ, ବାକି ଫେର୍ ବି ଆପଣମାନଙ୍କୁ ଦେଖେଇ ଦଉଛେଁ, ଯେହେତୁ ମୋର୍ ଶାଢ଼ୀ କଲେକ୍ସନ୍ ଦେଖାମି। ତ ଦେଖୁନ୍, ଏଇଟା ଆଉ ଗୋଟେ ଶାଢ଼ୀ, ଏଇଟା ଦଶହରା ମାସେ ମୁଇଁ ଘିନିଛେଁ। ଆଉ ତାପନେ ଘିନି ଦେଇଛନ୍ ଇ ଶାଢ଼ୀଟା ଦଶହରା ମାସେ। ଆଉ ଇ ଶାଢ଼ୀଟା ପୁରା ହେଭି ଷ୍ଟୋନ୍ ୱାର୍କରେ ଅଛେ, ଦେଖୁନ୍, ହେଭି ଷ୍ଟୋନ୍ ୱାର୍କ ଅଛେ। ଆଉ ଆଁଚଲଟା ଏନ୍ତା ପ୍ଲେନ୍ ଅଛେ, ବାକି ଶାଢ଼ୀର କଲରଟା ବହୁତ ହି ମସ୍ତ, ମସ୍ତ କଲରଟେ। ଦେଖୁନ୍, କେନ୍ତା ଯେ ଇ ମୋବାଇଲ ଏତେ ଭଲ୍ ନାଇଁ ଲାଗ୍ବା, ବ୍ଲାକ୍ ଷ୍ଟୋନ୍ ଅଛେ ହେତର ଲାଗି। ଦେଖୁନ୍, ଏନ୍ତା ଷ୍ଟୋନ୍ ୱାର୍କ ହେଇଛେ। ଆଉ ମୁଇଁ ଇତାର ଫଟୋ ବି ଆପଣମାନଙ୍କୁ ଦେଇଦେମି ସାଇଡ଼୍ରେ। ତ ଏଇଟା ଗୋଟେ ଶାଢ଼ୀ ଗଲା।
ଆଉ ଗୋଟେ ଶାଢ଼ୀ ଇଟା ଆମେ ଘିନିଥିଲୁ ରାଉରକେଲାରୁ। ଇ ଶାଢ଼ୀ ଘିନିଥିଲୁ ରାଉରକେଲାରୁ, ଆଉ ଇଟା ଘିନିଥିଲୁ ଆମେ ଇନ୍ଦ୍ରାରୁ। ତ ଇଟାର ପ୍ରାଇସ୍ ପଡ଼ିଥିଲା 3300 ଟଙ୍କା, ଯେନ୍ଟାକି ତାପରେ ଘିନି ଦେଇଥିଲି। ଆଉ ଇଟା ଦେଖୁନ୍, ଇଟା ମୋର୍ ମା ଘରେ ଏଇଥର ଦଶହରା ମାସେ ମତେ ଦେଇଛନ୍, ତାମାନେ ପଇସା ପଠେଇ ଦେଇଥିଲେ ଯେ ମୁଇଁ ରାଉରକେଲାରୁ ଏକା ମୋର୍ ଚଏସ୍ରୁ ଘିନିଛେ। ଆଉ ଇ ଶାଢ଼ୀଟା ବି ବହୁତ ହି ବଢ଼ିଆ ଶାଢ଼ୀ ହେଇଛେ। ଦେଖୁନ୍, ଇଟା ତାର ଶାଢ଼ୀଟା ଏନ୍ତା ପଡୁଛେ। ଇତାର ବ୍ଲାଉଜ ରେଡି ନାଇଁ ହେବାର୍ ତେଲ୍ ମୁଇଁ ରେଡ୍ କଲର୍ ଯେନ୍ ଦେଖାଲି, ତାମାନେ ରେଡ୍ ପିଓର ସିଲ୍କ ଯେନ୍ ଦେଖାଲି, ସେତାର ସାଙ୍ଗେ ପିନ୍ଧିଥିଲି, ସେ ଫଟୋଟା ଅଛି, ଆପଣମାନଙ୍କୁ ଦେଖେଇଦେମି। ବାକି ଯେତେବେଳେ ଇତାର ବ୍ଲାଉଜଟା ରେଡି ହେଇଯିବା, ଇ ଶାଢ଼ୀର ଗ୍ଲେଜ୍ ଆଉ ହି ହେବା। ଏଇଟା ବି ଗୋଟେ ପିଓର ସିଲ୍କ ଏ, ଆଉ ଇତାର ରେଟ୍ ଆମେ ଦେଇଥିଲୁ 12,500 ଟଙ୍କା, ଇନ୍ଦ୍ରା ରାଉରକେଲାରୁ ଘିନିଥିଲୁ। ଆଉ ଦେଖୁନ୍, ବଢ଼ିଆ ଲାଗୁଛେ। ଆଉ ଇତାର ଧଡ଼ି ଏନ୍ତା ଅଛେ, ଆଉ କାନି ତ ଆପଣମାନେ ଦେଖିଲେ, କାନି ଛୋଟ ଛୋଟ କାମ ହେଇଛେ, ବହୁତ ସୁନ୍ଦର କାମ ହେଇଛେ। ବହୁତ ହି ସୁନ୍ଦର ଶାଢ଼ୀଟା ପୁରା। ଦେଖୁନ୍ କେନ୍ତା ଗ୍ଲେଜ୍ ଦଉଛେ। ଆଉ ଡୁପ୍ଲିକେଟ୍ ଶାଢ଼ୀ, ଇତା ଡୁପ୍ଲିକେଟ୍ ବି ମାର୍କେଟରେ ଆଉଛେ 1200 1300 ଟଙ୍କାରେ, ବାକି ତାର ଗ୍ଲେଜ୍ ଆଉ ଏଇ ଶାଢ଼ୀ ମାନଙ୍କର ଗ୍ଲେଜ୍ କିଛି ଅଲଗା ହି ଏ। ତ ଜନା ପଡ଼ି ଯାଏସି, ତାମାନେ ସେ ଇ ଶାଢ଼ୀ ଗ୍ଲେଜଟା ସେ ଶାଢ଼ୀ ତାମାନେ ମ୍ୟାଚ୍, ତାମାନେ କମ୍ପେୟାର ଏକା ନାଇଁ କରି ହୁଏ। ଇ ଶାଢ଼ୀ ମାନଙ୍କର ଗ୍ଲେଜ୍ ବଢ଼ିଆ ହେସି। ଦେଖୁନ୍, ଇଟା ମୋର୍ ନେକ୍ସଟ ଶାଢ଼ୀ, ଆଉ ଇଟା ଗୁଟେ ହେଲା ଗାଦୱାଲ ସିଲ୍କ। ଆଉ ଇତାର ରେଟ୍ ମୁଇଁ ଦେଇଥିଲି ବୋଧେ 2100 କି 22, ଏନ୍ତା ତାମାନେ 2200-2300 ଟଙ୍କା ଦେଇଥିମି। ଇଟା ପିଓର ଗାଦୱାଲ ସିଲ୍କ ନୁହେଁ, ସେ ପିଓରଟା ତ ବହୁତ ହି ରେଟ୍, ବୋଧେ 8000 ପାଖାପାଖି ପଡ଼ିଯିବା। ଏଇଟା ପିଓର ନୁହେଁ, ବାକି ଇ ଶାଢ଼ୀଟା ବି ବହୁତ ଭଲ ଲାଗ୍ସି। ଦେଖୁନ୍, ଏଠାନେ ବର୍ଡର ଅଛେ, ବର୍ଡରର ଡିଜାଇନଟା ସେମ୍, ବାକି କଲର ଅଲଗା ଅଲଗା ଅଛି ଦେଖୁନ୍। ଆଉ ଇତାର ଆଞ୍ଚଲ ଅଛେ ଏନ୍ତା। ସିମ୍ପଲ ଶାଢ଼ୀ ଦେଖୁନ୍, ସିମ୍ପଲ ଶାଢ଼ୀ, ବାକି ବହୁତ ହି ଭଲ ଲାଗ୍ସି ପିନ୍ଧବାର୍ ଲାଗି। ବ୍ଲାକ୍ କଲରରେ ଏନ୍ତା ଗୋଲ୍ଡେନ କଲରର ଗୁଟେ ଗୁଟେ ଏନ୍ତା ୱାର୍କ ହେଇଛେ ଦେଖୁନ୍। ତ ଏଇଟା ଗୋଟେ ଶାଢ଼ୀ। ତାପରେ ନେକ୍ସଟ ଶାଢ଼ୀ ଏଇଟା ଦେଖୁନ୍, ଏଇଟା 2000 କେତେ, 2018ରେ ଯେନ୍ ଦଶହରା ମାସ, ତ ସେ ଦଶହରା ମାସ ଏଇଟା ମୋର୍ ମା ଘରେ ଦେଇଥିଲେ। ଏଇଟା ଗୋଟେ ପାଟ ଏ। ଇ ପାଟ ତ ଆପଣ ଦେଖିବେ, ତାମାନେ ପ୍ରାୟ ସମଗ୍ର ଏଇ ସବୁ ପାଟ, ଏଇଟା ମାନେ କମନ୍ ଶାଢ଼ୀ ଆମର ସମ୍ବଲପୁରିଆ ମାନଙ୍କର। ବାକି ଇ ଶାଢ଼ୀର କଲରଟା ମତେ ବହୁତ ଭଲ ଲାଗ୍ସି, ଦେଖୁନ୍, ବହୁତ ଭଲ ଲାଗ୍ସି। ଆଉ ଇତାର ଆଞ୍ଚଲ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇଟା ହେଲା ତାର ଆଞ୍ଚଲ, ଦେଖୁନ୍, ଇଟା ହେଲା ତାର ଆଞ୍ଚଲ। ଆଉ ଏନ୍ତା ଅଛି। ଆଉ କାଣା ଇତାର ଡିଜାଇନ କାଣା ଦେଖାମି ବେଶୀ। ଇତାର ଧଡ଼ି ଏନ୍ତା ଅଛି, ଆଉ ଏନ୍ତା କାମଟା ଏନ୍ତା ହେଇଛେ ଦେଖୁନ୍, ଇତାର କାମଟା ଏନ୍ତା ହେଇଛେ। ଆଉ ଇତାର ରେଟ୍ ହେତେବେଲେ ପଡ଼ିଥିଲା 13,500 କି 12,500 ବୋଧେ, ବାକି ଇହାଚିନି ରେଟ୍ ତ ବଢ଼ି ଯାଇଥିବାନ। ଆଉ ଯେତେ ନା ହେଲେ ବି ତାମାନେ ସିଲ୍କଟା ସିଲ୍କ ଏ, ତାମାନେ ଇତାର କମ୍ପାରିଜନ ତାମାନେ ଯେନ୍ଟା ତାମାନେ କମ୍ ରେଟ୍ର ଶାଢ଼ୀ କି ତାର ସାଙ୍ଗେ କରି ନାଇଁ ହୁଏ। ଏବେ ପାଟ ବି ଡୁପ୍ଲିକେଟ୍ ଆଉଛେ। ଆପଣମାନେ ଏଇ ଶାଢ଼ୀ ଆରାମସେ ମାର୍କେଟରେ 6000 5000ରେ ପାଇଯିବେ, ବାକି ଇ ଗ୍ଲେଜ୍ ସେ ଶାଢ଼ୀ ମାନକେ ନାଇଁ ଆସେ। ତ ଏଇଟା ଦଶହରା ମାସ ଦେଇଥିଲେ 2018 ସାଲେ ମୋର୍ ମା ଘରେ। ତାପରେ ଆଉ ଗୋଟେ ଶାଢ଼ୀ ମୋର୍ ମା ତାରଟା ମତେ ଦେଇଛେ ତାର। ଏଇଟା ମୋର୍ ମାଉସୀ, ମୋର୍ ବଲାଙ୍ଗୀରର ମାଉସୀ ତାର ବିହା ବେଲେ ତାର ମା ଘରେ ଦେଇଥିଲେ, ମୋର୍ ମା ଘରେ ତାହାକେ। ତ ଏଇଟା ତାର ପାଟଟେ ମତେ ଦେଇଛେ ଦେଖୁନ୍। ଆଉ ଆଘର ପାଟର କ୍ୱାଲିଟି, ଇତାର କ୍ୱାଲିଟି ସାଙ୍ଗେ ତାମାନେ ଇତାର କ୍ୱାଲିଟି ବହୁତ ଭଲ ଅଛି, ବହୁତ ହି ହାଲକା ଅଛେ। ଆଉ ଦେଖୁନ୍ କେନ୍ତା କାମ ପୁରା କେତେ ଛୋଟ ଛୋଟ ଅଛେ। ଏବେ ଇତାର 4 ଗୁଣ କି 10 ଗୁଣ ରେଟ୍ ଦେବେ, ବାକି ଏତେ ଛୋଟ ଛୋଟ ବଙ୍କେଇ କାମ ନାଇଁ ହେବାନ, ବଙ୍କେଇ କାମ ସବୁ ମୋଟା ପଲେଇ ଯାଉଛେ। ତ ଇଟା ଆଉ ଗୋଟେ ଶାଢ଼ୀ, ଇଟା ମୋର୍ ମାର ଶାଢ଼ୀ। ଆଉ ଗୋଟେ ଶାଢ଼ୀ ସାଙ୍ଗମାନେ ଦେଖୁନ୍, ଇ ଶାଢ଼ୀଟା ଏଇଟା ମୋର୍ ବିହା ବେଲର ଶାଢ଼ୀ ଏ। ଆଉ ମୁଇଁ ସ୍କଲାରସିପ୍ ପାଇଥିଲି, ତ ମୁଇଁ ସେ ପଇସାରେ ତାମାନେ ଏଇ ଶାଢ଼ୀଟା ଘିନିଥିଲି। ଆଉ ତାର କଲରଟା ବହୁତ ଭଲ ଲାଗ୍ସି, ନ୍ୟୁଲି ମ୍ୟାରିଡ୍ ତାମାନେ ଲୁକୁ ବହୁତ ଭଲ ଲାଗ୍ବା ଯେହେତୁ। ଦେଖୁନ୍, କଫି ଆଉ ରାନୀ କଲର କମ୍ବିନେସନ୍ ଅଛି। ଆଉ ଦେଖୁନ୍, ଇ ଶାଢ଼ୀଟା ଏନ୍ତା କିଛି ଡିଜାଇନ ଅଛି। ଆଉ ହେତେବେଲେ ଇ ଶାଢ଼ୀ ପଡ଼ିଥିଲା କେତେ, 8000 କି କେତେ ପଡ଼ିଥିଲା, 7500 କି 8000 ଟଙ୍କା ପଡ଼ିଥିଲା। ଦେଖୁନ୍, ଆଉ ଇ ବଙ୍କେର ଡିଜାଇନ ତାମାନେ ନାଇଁ ଉଲି ହେବା ବୋଲି ଇଟା ଏନ୍ତା ନେଟ୍ ଦିଆ ହେଇଛେ। ଦେଖୁନ୍, ଏଠାନେ ଇତାର ଭିତରେ ଯେନ୍ କାମ ହେଇଛି, ସେ ନାଇଁ ଉଲି ହେବା ବୋଲି ଇଟା ନେଟ୍ର କାମ ହେଇଛେ। ତ ଇଟା ଗୋଟେ ସେକେଣ୍ଡ ଶାଢ଼ୀ ଯେନ୍ ଦେଖାଲି ବ୍ଲୁ କଲର୍, ତାମାନେ ଆମର ବ୍ଲୁ କଲର୍ ଶାଢ଼ୀ ସେକେଣ୍ଡଟା ଯେନ୍ ଦେଖିଲି ବାନ୍ଧନୀ ଶାଢ଼ୀ, ତାର ସାଙ୍ଗେ ଇ ଶାଢ଼ୀଟା ଇଟା ଘିନା ହେଇଥିଲା ଭୁବନେଶ୍ୱରରୁ, ଭୁବନେଶ୍ୱର ନରୁଲାରୁ। ତ ଇ ଶାଢ଼ୀ ବହୁତ ହି ହେଭି ଶାଢ଼ୀ, କପଡ଼ା ବହୁତ ହି ସଫ୍ଟ, ବାକି ଇଟା ମାନେ ପୁରା ପୁରା ମୋତିରେ ୱାର୍କ ହେଇଛେ ଦେଖୁନ୍। ଆଉ ଇ ଶାଢ଼ୀରେ ବହୁତ ହି ଭଲ ଲାଗ୍ସି, ପିନ୍ଧଲା ବେଲେ ବହୁତ ହି ସୁନ୍ଦର ଲାଗ୍ସି। ଆଉ ରାନୀ କଲର୍, ପିଙ୍କ କଲର୍ ଇ ସବୁ ମୋର ପୁରା, ସବୁ ମୋର କାଣା, ସବୁ ଝିଅମାନଙ୍କର ଫେଭରାଇଟ୍ ଥିସି। ତ ଇଟା ଏନ୍ତା ହେଭି ବର୍ଡର ଅଛେ, ହେଭି ବର୍ଡର ସାଙ୍ଗେ ସାଙ୍ଗମାନେ ଏନ୍ତା ଭିତରେ ଏନ୍ତା ଗୋଟେ ଗୋଟେ ଷ୍ଟୋନ୍ ପଡ଼ିଛେ। ଆଉ ଇତାର ବ୍ଲାଉଜଟା ଗର୍ଜିୟସ୍ ଅଛେ। ଇତାର ତାମାନେ ଶୋଟା ଇତାର ବ୍ଲାଉଜରେ ଅଛେ, ବ୍ଲାଉଜଟା ବହୁତ ଗର୍ଜିୟସ୍ ଅଛେ। ତ ସାଙ୍ଗମାନେ, ଆଜିର ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓଟା ଏତ୍କି। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେଁ, ବାଏ ବାଏ। ଦେଖାମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ବାଏ।